ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଭିଡ଼ିଓଟି ଜମା ସ୍କିପ୍ ନ କରି ଭିଡ଼ିଓଟି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏପଟେ ଆମର ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ଫୁଲ ଗଛ ଲାଗିଛି।
ସେଇଟା କି ଗଛ କହିଲ?
ଏଇଟା ହେଲା ଗେଣ୍ଡୁ ଫୁଲ ଗଛ।
ମକଦଲି ଗଛ ନା?
କୋଉଟା?
ଗଛ ସେଇଟା।
ମକଦଲି।
ଆଉ ଏଇଟା କି ଗଛ? ସେଇଟା ଯଦି ଗେଣ୍ଡୁ ଗଛ, ଏଇଟା କି ଗଛ?
ଏଇଟା ହେଲା ଗୋଲାପ ଫୁଲ ଗଛ। ଗୋଲାପ ଫୁଲଟି।
ଆଉ ଏଇଟା?
ଏଇଟା ହେଉଛି ମଣ୍ଡା ଫୁଲ ଗଛ।
ନାଇଁ, ଆଉ ମକଦଲି ତାହେଲେ କୋଉଟା?
ଏଇଟା ମଣ୍ଡା ଫୁଲ। ଏଇଟା ଆମର କେଉଁ ଗଛ ଦେଖନ୍ତୁ ଲାଗିଛି। ଏଇଟା ହେଲା ଶାଗ ଗଛ। ବର୍ତ୍ତମାନ ଫୁଲ କୁଣ୍ଡରେ ଆମର ଲାଗିଛି। ଏଇଟା ହେଲା ଶାଗ ଗଛ। ଏଇଟା ଶାଗ ଗଛ। ଶାଗ ଗଛଟି।
ଏଇଠି ବି କେତେ ଶାଗ ହେଇଛି, ଦେଶୀ ଶାଗ, କଣ୍ଡି ଶାଗ ନା ମନେ କାନିସିରି।
ଏଇଟା କ'ଣ ଶାଗ ଗଛ?
କାନିସିରି ଶାଗ ଏଗୁଡ଼ା। ଏଗୁଡ଼ା ଖାଆନ୍ତି ଆକୁ ଖଡ଼ିକି।
ଏଇଟା କାନିସିରି ଗଛ। ଶାଗ।
ହଁ, ୟାର ପତ୍ର ବି ଖାଆନ୍ତି, ୟା ପତ୍ର ବି ଖାଆନ୍ତି।
ୟା ପତ୍ର ଖାଆନ୍ତି। ଛାତ ଉପରଟା ପୁରା ପରିଷ୍କାର ଦେଖାଯାଉଛି ଆଜି। ଏ ତଳ ଗୁଡ଼ା ସବୁ ପରିଷ୍କାର ଦେଖାଯାଉନି।
ମୁଁ ତ ଓଳେଇ ଦେଲି ଏବେ।
କେଉଁ ପଟ ସାଇଡ଼୍?
ସବୁଆଡ଼େ ସେଗୁଡ଼ା ଓଳେଇ ଦେଲି।
ସେପଟା କାଠ ଥୁଆ ଅଛି, ସେଟା କ'ଣ ଓଳେଇ ହେଇଥାନ୍ତା ନା କ'ଣ?
କରରେ ଅଛି ପତ୍ର।
ତ ବର୍ତ୍ତମାନ ଦେଖନ୍ତୁ, କଳ୍ପନା ବର୍ତ୍ତମାନ ଏଠି ବସିକିରି କ'ଣ କରୁଛନ୍ତି। ତାଙ୍କୁ ଟିକେ ଆଜି ପଚାରିବା କ'ଣ କରୁଛନ୍ତି ବସିକି। କ'ଣ କରୁଛ ବସିକି?
ବସିକି ପିଲାଦିନର କଥା ଭାବୁଥିଲି।
ପିଲାଦିନର କେଉଁ କଥା?
ତମେ କେମିତି ମୋତେ ଭଲ ପାଇଲ, କେମିତି ପଟେଇଲ, କେମିତି ମୋତେ ଆଣିକି ବାହା ହେଲ, ସେ କଥା ଭାବୁଥିଲି ବସିକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କଳ୍ପନା ଆଜି କହିବେ ଆମ ଲଭ ଷ୍ଟୋରୀ କେମିତି ଥିଲା। କଳ୍ପନାଙ୍କୁ ଆଜି ପଚାରିବା। କଳ୍ପନା, ଆଜି କୁହନ୍ତୁ।
ହସ ଲାଗୁଛି।
କଳ୍ପନା କହିବେ ଆମ ଲଭ ଷ୍ଟୋରୀ କେମିତି ଥିଲା।
ଆମ ଲଭ ଷ୍ଟୋରୀ, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଅଷ୍ଟମ ନୂଆ ମୋର ଚାଲିଥିଲା, ସେତେବେଳେ ମୁଁ ତମକୁ ଦେଖିଲି। ମୁଁ ଆମ ଗାଁରେ ପ୍ରାୟ ତମକୁ ଦେଖେନି। ଯେତେବେଳେ ଫାଷ୍ଟ ଫାଷ୍ଟ ଅଷ୍ଟମରେ ମୁଁ ପଢ଼ୁଥିଲି, ୟାଙ୍କୁ ମୁଁ ଜାଣିନଥିଲି, ଚିହ୍ନିନଥିଲି। ଏ ପ୍ରାୟ ଟାଇମ୍ ଆସିକି ଆମ ସ୍କୁଲ ପାଖରେ ବସି ଚକ୍କର କାଟିବେ। ମାନେ ସକାଳେ ମୁଁ ସ୍କୁଲ ଗଲାବେଳେ ବସିବେ, ଗୋଟେ ବେଳେ ଖାଇବାକୁ ଆସିଲା ବେଳେ ବସିବେ, ଛୁଟି ହେଲା ବେଳେ ବସିବେ। ବସିକି ଲାଇନ୍ ମାରିଲେ, ପଟେଇଲେ, ପିଲାଙ୍କ ହାତରେ ଚକୋଲେଟ୍, ବିସ୍କେଟ୍, ଗିଫ୍ଟ ସବୁ ପଠାନ୍ତି।
ସ୍କୁଲ ଟାଇମ୍ରୁ ଆମର ଷ୍ଟାର୍ଟ ହେଇଛି ଭଲ ପାଇବା। ବର୍ତ୍ତମାନ ତାପରେ କ'ଣ ହେଲା? ତାପରେ ବାହାଘର ହେଲା ଆଉ।
ତାପରେ ମୁଁ
ଏଇଆ ଥିଲା ଆମର ଲଭ ଷ୍ଟୋରି। ତ ଫ୍ରେଣ୍ଡସ୍, ଆଉ ତାଙ୍କୁ ପଚାରିକି ବୁଝିବା କ'ଣ କହୁଛନ୍ତି। କଳ୍ପନା, କ'ଣ କୁହ?
ଦଶମ ପଢ଼ୁଥିଲି, ମୋତେ ନେଇ ଆସିଲେ। ନେଇ ଆସିଲା ପରେ ମୋତେ
ଦଶମ ପରେ +2 ହେଇନି, ତାପରେ ଆମର ବାହାଘର ହୋଇଛି। ଏଇଆ ଥିଲା ଆମର ଲଭ ଷ୍ଟୋରି। ତ ବର୍ତ୍ତମାନ ଜାଣିଲେ ଆମ ଲଭ ଷ୍ଟୋରୀ କେମିତି ଥିଲା।
ମୋ ଆଖିରେ
ତ ବର୍ତ୍ତମାନ ଦେଖନ୍ତୁ, ଆଖିରେ କ'ଣ ପଡ଼ିଲା? ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଆଖିରେ ବର୍ତ୍ତମାନ ଏଇ କଥା କହୁଥିଲି, ସେ ଶୁଣିଲେ।
ଦେଖିବା।
ବର୍ତ୍ତମାନ ଦେଖନ୍ତୁ ତାଙ୍କ ଆଖିରେ କ'ଣ ପଡ଼ିଲା। କ'ଣ ପଡ଼ିଲା ଆଖିରେ? କିଛି ପଡ଼ୁନି ଆଖିରେ।
କଟୁଛି।
ପଥର ଯେଉଁ ପଡ଼ିଛି, ଏ ପଥରରେ ଆଉଜି ବସିବା ଭଲ ଲାଗୁଛି ନା ଛାତ ଉପରେ?
ଖରାକୁ।
ତାଙ୍କର ଏଇ ସିଟ୍ଟା ହେଲା ତାଙ୍କର। ସଦାବେଳେ ସବୁଦିନ ଆସିବେ ଉପରବେଳା, ଏଇପଟ ସାଇଡ଼୍ରେ ବସିବେ, ଏଇ ପଥର କରରେ ବସିବେ।
ନାଇଁ, କଣ ଗୋଟେ ପଡ଼ିଯିବ।
ଦେଖନ୍ତୁ, ବର୍ତ୍ତମାନ ଏ ଶାଗ ତ ଆଗରୁ କେବେ ଖାଇଛ?
ହଁ, ଖାଇଛି।
ଏ ଶାଗ?
ଏଇଗୁଡ଼ା ୟା ପତ୍ର, ୟା ପତ୍ର।
କାହା ପତ୍ର?
ୟା ପତ୍ର ଆଉ ୟା ପତ୍ର।
ଖାଇଛ ଆଗରୁ?
ହଁ, ଶାଗ ଖୋଳା ହବ, ବଢ଼ିଆ ଟେଷ୍ଟ ଲାଗିବ।
ମୁଁ ଏଇ ଶାଗ କେବେ ଖାଇନି ଆଗରୁ।
ଏଇଗୁଡ଼ା ଆମର ନାହିଁ।
କୋଉଟା?
ଏଇ ଶାଗର ଆମ ବାରିପଟେ ନାହିଁ। ଏଇଗୁଡ଼ା ଛାତ ଉପରେ କ'ଣ ଯୋଉଟା ହେଇଛି, ଘାସ ଗଛ।
ଶାଗ ସାଙ୍ଗରେ ଘାସ ହେଇଯାଇଛି।
ଏଟା ଗୋଟେ ଚଷମା ପଡ଼ିଛି।
ଏଇଟା କାହା ଚଷମାଟା?
କି ଜାଣି, କାମ କରୁଥିବା ପିନ୍ଧିଲେ ହବ ବା।
ଏଇ ଚଷମାଟା ପିନ୍ଧିକି ଆମେ କାମ କରୁଥିଲୁ।
ତମରି?
ଏଇ ଚଷମାଟା।
କେତେ ଗୁଣ୍ଡ ଲାଗିଛି।
ଧୂଳି ହେଇଗଲାଣି ଛାତରେ। ଭଲ ଚଷମାଟା ଧୂଳି ହେଇଯାଇଛି ନା?
ଭାଙ୍ଗିନି।
ଏପଟ ସାଇଡ଼ରେ ଜରି ନାହିଁ, ଏଇ ଜରିରେ ବର୍ଷା ହେଉଥିଲା, ପାଣି ଜମିଛି।
ପାଣି ଜମିଲେ ଡେଙ୍ଗୁ ମଶା ହେବେ, ମଶା ଖାଇଲେ ଜ୍ୱର ହବ। ପାଣି ଜମିଛି ଯୋଉଠି ବି ପାଣି।
ବର୍ଷା ହେଲା ବେଳେ କାଠ ଘୋଡ଼ା ହେବ, ବର୍ଷା ନହେଲା ବେଳେ କାଠ ଖୋଲା ହେବ।
କାଠରା ଶୁଖିଗଲାଣି।
ଏଇଟା କୋଉ ଗଛ?
ଏଟା ଘାସ ଗଛଟା, ଭଲ ଲାଗୁଛି, ସୁନ୍ଦର ଲାଗୁନି?
ଖୁସରା।
ଘାସ ଗଛଟା।
କ'ଣ କହିଲ?
ଆକାଶ ନାଲି ହେଇଗଲା, ନାଲି ଦେଖାଯାଉଛି।
ଆକାଶ କଳା, ନେଳି, ନାଲି।
ରାଜା ଯାଉଛି।
ତାଙ୍କର ଯୋଉ ଛାତ ଉପରେ ଫୁଲ ହେଇନି ଏଇ ଗଛ, ତାଙ୍କର ଫୁଲ ଫୁଟୁଛି।
ବଡ଼ ହେଲେ ଫୁଟିବ।
ସେଇ ଗଛ।
ତାର ପାଣି ଦଉନାହାନ୍ତି, ମରିଯାଉଛି।
ପୁରା ଶୁଖିଗଲାଣି।
ଝାଉଁଳି ଯାଉଛି ଗଛ ଗୁରା।
ଘରକୁ ଯିବା। ଆଜି କ'ଣ ରୋଷେଇ?
ଆଜି ରୋଷେଇ କ'ଣ କରିଥିଲି? କଲରା ଆଳୁ ବେସର ଦେଇକି ଭାଜିଥିଲି, ଡାଲମା କରିଦେଲି, ଭାତ ଆଉ ଲୁଣି ପିଠା ଥିଲା, ଆଉ ଲେମ୍ବୁ, ଲୁଣ, ଲଙ୍କା, କାକୁଡ଼ି, ପିଆଜ।
ଆଜି ରୋଷେଇଟା କିନ୍ତୁ ମସ୍ତ ଥିଲା, ଯାହା କହ। ସବୁଦିନଠୁ ଆଜି ମୋତେ ଭଲ ଲାଗିଲା।
ସବୁବେଳେ ସାଧା ଖାଇଲେ ବଢ଼ିଆ ଲାଗିବ।
ଶ୍ରାବଣ ମାସ ତ ସାଧା, ଆଉ ତ ଅଳ୍ପ ଦିନ ରହିଲା ଶ୍ରାବଣ ମାସ ସରିବାକୁ।
ଗୋଟେ ଫିଷ୍ଟ କରିବା।
ଶ୍ରାବଣ ମାସ ସରିଲେ ଫିଷ୍ଟ ଗୋଟେ ହେବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଛାତ ଉପରେ ଆଜି ବୁଲାବୁଲି କାମ ଶେଷ। ତ ବର୍ତ୍ତମାନ ଘରକୁ ଯିବା, ସନ୍ଧ୍ୟା ହେଲାଣି।
ଧୂପ ଦିଆହବ, ଟାଇମ୍ ହେଇଗଲାଣି।
ତ ଚାଲ ଯିବା ଘରକୁ। ପୁଣି ଦେଖା ହେବ କାଲି। ଭିଡ଼ିଓଟି ଏଠି ଶେଷ କରୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।